ଆଜି ଆମେ ଆସି ପହଞ୍ଚିଛନ୍ତି ରାଜ୍ୟ ଗ୍ରନ୍ଥାଗାରରେ। ଆଜି ଏ ଗ୍ରନ୍ଥାଗାର ପାଇଁ ଯେତିକି ଖୁସିର ଦିନ, ତାଠୁ ଅଧିକ ଦୁଃଖର ଦିନ, କାରଣ ଆଜି ଶ୍ରୀଯୁକ୍ତ ବିଦ୍ୟାଧର ପଣ୍ଡା ଗ୍ରନ୍ଥାଗାରରୁ ଅବସର ନେଉଛନ୍ତି। ଏ ହେଉଛନ୍ତି ସେଇ ବିଦ୍ୟାଧର ପଣ୍ଡା, ଯିଏ ଗ୍ରନ୍ଥାଗାରର ସବୁବେଳେ ସୁଖରେ ଦୁଃଖରେ ଆଗଧାଡ଼ିରେ ଠିଆ ହୋଇଥାନ୍ତି। ସେ କରୋନା ଭଳି ମହାମାରୀ ହେଉ କିମ୍ବା ଲାଇବ୍ରେରୀର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ସବୁବେଳେ ସେ ଆଗଧାଡ଼ିରେ ଠିଆ ହୋଇ ଲାଇବ୍ରେରୀର ସବୁ ସୁଖ ଦୁଃଖ ବୁଝିଥାନ୍ତି। ଶ୍ରୀଯୁକ୍ତ ପଣ୍ଡାଙ୍କ ଜୀବନରେ ମଧ୍ୟ ଅନେକ ଦୁଃଖ ଜଞ୍ଜାଳ ଆସିଥିଲା, ହେଲେ ସେ ସେସବୁକୁ ଖାତିର ନ କରି ଅଚଳ ମହାମେରୁ ଭଳି ସବୁ ଦୁଃଖକୁ ସହି ସେ ଲାଇବ୍ରେରୀର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି। ସେ ଯେତେ ଦୁଃଖରେ ଥିଲେ ମଧ୍ୟ କେବେ ତାଙ୍କର ଦୁଃଖକୁ ପ୍ରକାଶ କରନ୍ତି ନାହିଁ। ସବୁବେଳେ ସ୍ମିତହାସ୍ୟ ହସି ସମସ୍ତଙ୍କୁ ସୁଖରେ ସୁଖରେ ନେବା ପାଇଁ ସେ ଚାହାନ୍ତି।
ଶ୍ରୀ ବିଦ୍ୟାଧର ପଣ୍ଡାଙ୍କ ସହିତ ମୋର ସାକ୍ଷାତକାର 1991 ମସିହାରେ ହେଇଥିଲା। ସେ ଏଠି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ହିସାବରେ ଜଏନ୍ କରିଥିଲେ। ମୁଁ ମଧ୍ୟ ସେଇ ବର୍ଷ ଜଏନ୍ କରିଥିଲି। ଆସିଲା ପରେ ଏଠି ତାଙ୍କ ସହିତ ମୋର ସମ୍ପର୍କ ବଢ଼ିଥିଲା। ସେ ଜଣେ ନିର୍ବିବାଦୀୟ ବ୍ୟକ୍ତି ଥିଲେ। କାହା ସମ୍ପର୍କରେ କିଛି କହୁନଥିଲେ, ବିରୁଦ୍ଧରେ କିଛି କହୁନଥିଲେ।
ଆଉ ସେତେବେଳେ ତାଙ୍କର ପତ୍ନୀଙ୍କର ବଡ଼ ଦୁଃଖର କଥା, ସେତେବେଳେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ପୀଡ଼ିତ ଥିବା ସତ୍ତ୍ୱେ ମଧ୍ୟ ସେ ତାକୁ ଖାତିର ନକରି ସେ ଆମ ସହିତ ମିଶିକି ବହୁତ ଉତ୍ସାହର ସହିତ କାମ କରୁଥିଲେ।
ସେ ଜଣେ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଥିଲେ। ଗ୍ରନ୍ଥାଗାର ପ୍ରତି ତାଙ୍କର ଏଭଳି ସାକ୍ରିଫାଇସ୍ ଅଛି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି। ବହୁତ ଦୁଃଖ କଷ୍ଟ ଝଡ଼ଝଞ୍ଝାର ସହିତ ସେ ଗ୍ରନ୍ଥାଗାରରେ ସର୍ଭିସ୍ କରିଥିଲେ, କିନ୍ତୁ ସେ ଜଣେ ପ୍ରଫେସନାଲ କର୍ମଚାରୀ ଭାବରେ ଯେତିକି କାମ କରନ୍ତି ତାଠୁ ଅଧିକା କାମ କରନ୍ତି। ଗ୍ରନ୍ଥାଗାର କିପରି ସଜାଡ଼ିକି ରହିପାରିବ, ପାଠକ ପାଠିକାମାନଙ୍କୁ କିପରି ସୁବିଧାରେ ପାଠ ପଢ଼ିବା ପାଇଁ ପୁସ୍ତକ ଦିଆଯାଇପାରିବ।
ଲାଇବ୍ରେରୀରେ ଆମର ବହୁତ ସାରା କର୍ମଚାରୀ କାମ କରୁଛନ୍ତି, ଯେଉଁମାନେ ପିଲାଙ୍କ ପାଇଁ ବହୁତ ଆଗ୍ରହୀ ଥାଆନ୍ତି ଯେକୌଣସି କାର୍ଯ୍ୟରେ। ସେମାନଙ୍କ ଭିତରୁ ଯେଉଁ କିଛି ଜଣ ଲୋକ ଯେଉଁମାନଙ୍କ ସହିତ ପିଲାମାନଙ୍କର ବହୁତ ବଣ୍ଡିଙ୍ଗ ଭଲ ଥାଏ, ସେମାନଙ୍କ ଭିତରୁ ଜଣେ ଥିଲେ ଆମର ବିଦ୍ୟାଧର ପଣ୍ଡା ସାର୍।
ସେ ଲାଇବ୍ରେରୀର ସବୁ କଥା ବୁଝିବା ପାଇଁ ଚିନ୍ତା କରୁଥିଲେ ଏବଂ ଲାଇବ୍ରେରୀର କୋଣ ଅନୁକୋଣରେ କ'ଣ ଅଛି ତାର ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ଥିଲା। ଆପଣ ଯଦି ତାଙ୍କୁ ପଚାରିଦେବେ ଯେ ପଣ୍ଡା ବାବୁ, ସେ ଜିନିଷଟା କେଉଁଠି ଅଛି, ଆରେ ସେ ଜିନିଷଟା ସେଠି ଅଛି ପରା। ଆଉ
ବିଦ୍ୟାଧର ପଣ୍ଡାବାବୁ ସିଏ ଜଣେ ବିରଳ ବ୍ୟକ୍ତିତ୍ୱ। ତାଙ୍କ ସହିତ ମୁଁ ଇଏ ହରେକୃଷ୍ଣ ମହତାବ ଗ୍ରନ୍ଥାଗାରରେ ଜଏନ୍ କଲା ପରେ ତାଙ୍କୁ ଯେତେବେଳେ ମୁଁ ତାଙ୍କ ସହିତ ମିଶିଲି, ସେ ଜଣେ ଭଲ ଭଦ୍ର ଲୋକ। ଆଉ ସେ ସବୁବେଳେ ଗ୍ରନ୍ଥାଗାରର ଟିକିନିଖି କାମ ଉପରେ ତାଙ୍କର ସବୁ ଅଭିଜ୍ଞତା ରହିଛି।
ହଁ, ମୁଁ ଯାହା ଜାଣିଛି, ମୋର ତାଙ୍କ ସାଙ୍ଗର ଦୀର୍ଘ 32 ବର୍ଷ ସମ୍ପର୍କରେ, ଯେତେବେଳେ 1991 ମସିହାରେ ଏଠି ଜଏନ୍ କଲି, ସେ ସେତେବେଳକୁ ଅଲରେଡ଼ି ଜଏନ୍ କରିସାରିଥିଲେ। ଏବଂ ଆଉ ତା ପୂର୍ବରୁ ଶୁଣି ଆସିଲା ପରେ ଜାଣିଲି ଯେ ସେ ଆମର ଅତ୍ୟନ୍ତ ଜ୍ଞାନୀ, କୁଶଳୀ, ପ୍ରଥମ ନିର୍ଦ୍ଦେଶକ ପ୍ରଫେସର ଡି.ଆର୍. କାଲିଆଙ୍କର ପ୍ରିୟ ଶିଷ୍ୟ ଥିଲେ। ଆକ୍ଚୁଆଲି ଲାଇବ୍ରେରୀ ହେଉଛି ଲାଇକନେସ୍ ଅନଲାଇକନେସ୍, ଆଉ ଲାଇକନେସ୍ ଅନଲାଇକନେସ୍ ବାଛିବାର ବିଦ୍ୟାଧର ପଣ୍ଡା ହେଉଛି ମାହିର। କାହାକୁ କେଉଁଠି ରଖାହେବ, କିଏ କେମିତି ରହିବ, ତେଣୁ ଯାହା ଆମର ଯେତେବେଳେ ଯାହା ଦରକାର ପଡ଼େ, ଏମିତି SOS ସେ ସେଭଳିଆ କାମ କରିଥାନ୍ତି। ତାପରେ ସେ ଭାରି ଦରଦୀ ବନ୍ଧୁ ଜଣେ, ଦରଦୀ ଗୁରୁ ଭାଇ ଭଳିଆ। ସବୁ ସୁବିଧା ଅସୁବିଧାରେ ଯିଏ ପଡ଼ିଥାଏ ତା ପାଖରେ ଯାଇକି ଛିଡ଼ା ହୁଅନ୍ତି ଆଉ ତାକୁ କନସୋଲେସନ୍ କରିଥାନ୍ତି। ତାପରେ ସମୟକ୍ରମେ ସେ ବଡ଼ ଅସୁବିଧାରେ ସମ୍ମୁଖୀନ ହେଲେ ତାଙ୍କ ପାରିବାରିକ ଜୀବନରେ। ତାଙ୍କ ଶ୍ରୀମତୀ ଖୁବ୍ କମ୍ ବୟସରେ 37 ବର୍ଷ ତାଙ୍କୁ ଛାଡ଼ି ଚାଲିଗଲେ। ସେ ଛୁଆ ଦିନକୁ ଏତେ ଦରଦୀ ବାପ, ସେ ତ ବନ୍ଧୁ ଦରଦୀ ଥିଲେ ଆଉ ସହକର୍ମୀ ଦରଦୀ ଥିଲେ, କିନ୍ତୁ ଏତେ ଦରଦୀ ବାପ ଯିଏକି 37 ହେଇଥିଲେ, ୟାଙ୍କୁ 40 42 ହେଇଥିବ, ସେତେବେଳଠୁ ସେ ଅବିବାହିତ ରହିଗଲେ କେବଳ ଛୁଆ ଦୁଇଟାଙ୍କୁ ମଣିଷ କରିବା ପାଇଁ। ଆଉ ତାଙ୍କର
ଆମର ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରରେ ବୁଲୁଥିବା କୁକୁରମାନଙ୍କୁ ପ୍ରତିଦିନ ସେ ଖାଇବାକୁ ଦେଉଥିଲେ। ତାଙ୍କର ସେଇଟା ଗୋଟେ ବଢ଼ିଆ ଅଭ୍ୟାସ ଥିଲା। ସମସ୍ତେ ଜନସେବା କରନ୍ତି, ଜନସେବା ସହିତ ସେ ପଶୁ ସେବା ମଧ୍ୟ କରୁଥିଲେ। ତେଣୁ ତାଙ୍କର ଅନେକ ଗୁଣ ଅଛି, ଭଲ ଭଲ ଗୁଣ ଅଛି। ସେଥିରୁ ଏଇଟା ଗୋଟେ ଅତି ଚମତ୍କାରିତା ଗୁଣ। ତେଣୁ ମୁଁ ତାଙ୍କୁ ପସନ୍ଦ କରେ, ଆନ୍ତରିକତା ଭଲ ପାଏ। ମୋ ଆଗରୁ ସେ ସର୍ଭିସ୍ କରିନଥିଲେ, କିନ୍ତୁ ମୋ ପରେ ସର୍ଭିସ୍ କରିଥିଲେ, କିନ୍ତୁ ସେ ମୋ ଆଗରୁ ରିଟାୟାରମେଣ୍ଟ କରିଗଲେ। ତେଣୁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କର ଅବସରକାଳୀନ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଭଲରେ କଟୁ।
ଆଉ ଆମେ ଯେତେବେଳେ ସେ ମୁଁ ଲାଇବ୍ରେରୀରେ ଏକା ଥାଏ, ଅଫିସରେ ଏକା ଥାଏ, ସେ ମୋତେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଯେ ନାଇଁ ନାଇଁ, ତମେ ଏକା ଅଛ, ମୁଁ ଏକା ସାଙ୍ଗରେ ଆମେ ଯିବା, ମୋର ଘରେ ତ କିଛି କାମ ନାହିଁ, ମୁଁ ଆଉ କାହିଁ ଘରକୁ ଯିବି, ତମର ଅଫିସ କାମ ସରିଲେ ଯିବା। ମୋ ସହିତ 7ଟା 8ଟା ପର୍ଯ୍ୟନ୍ତ ମଧ୍ୟ ସେ ଅଫିସରେ କାମରେ ସହାୟତା କରିଥାନ୍ତି। ଆଉ ତାଙ୍କର ଅବସର ପରେ ଆମେ ଜଣେ ଭଲ ବନ୍ଧୁଙ୍କର ସାହାଯ୍ୟ ପାଇବାରୁ ବଞ୍ଚିତ ହେଲୁ।
କିଛି ଇନଫର୍ମେସନ୍ ଯଦି ଜାଣିବାର ଅଛି ତାଙ୍କ ବିଷୟରେ କି ଲାଇବ୍ରେରୀରେ କିଛି କାମ ହେବାର ଅଛି, ସେ ବିଷୟରେ ବି ସାର୍ଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଥାଏ। ତ ସାର୍ ନିଜେ ତାଙ୍କ ଆଡ଼ୁ ହେଲ୍ପ କରିକି ଆମକୁ ଜଣାନ୍ତି କି କ'ଣ ଆଗକୁ ହେବାର ଅଛି, କ'ଣ ଅଛି। ତ ମୋଟିଭେସନାଲ୍ ସେମିନାର ମାନ ହେଉଛି ଆମର ଯେଉଁ ସଂସ୍କୃତି ବିଭାଗ ତରଫରୁ, ସେଥିରେ ବି ସାର୍ ପିଲାମାନଙ୍କ ସାଙ୍ଗରେ ବସନ୍ତି, ପିଲା ସହିତ ଇଣ୍ଟରାକ୍ଟ କରନ୍ତି କି କେମିତି ଭଲ ହେଲା, କ'ଣ ହେଲା, କେମିତି ଫିଡ଼ବ୍ୟାକ୍ ନିଅନ୍ତି ସାର୍ ସହିତ। ତାପରେ ଯଦି କିଛି ବୁକ୍ସ ମାନେ ଆମର ଯେଉଁ ଆସିବାର ଅଛି, ସିଭିଲ୍ ସର୍ଭିସ୍ ବୁକ୍ ହଉ କିମ୍ବା କମ୍ପିଟେଟିଭ୍ ବୁକ୍ ହଉ, ତ ସାର୍ଙ୍କ ଥ୍ରୁରୁ ହିଁ ଆମେ ସେଇଟା ଉପର ଅଥରିଟି ପାଖକୁ ପହଞ୍ଚାଉ। ତ ଓଭରଅଲ୍ ଦେଖିବାକୁ ଗଲେ ସାର୍ଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଥିଲା। କହିବାକୁ ଗଲେ କି ଗୋଟେ ଅଥରିଟି ହିସାବରେ ତାଙ୍କର ଗୋଟେ ପିଲାମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିଲା। ତ ଆମେ ତ ନିଶ୍ଚୟ ତାଙ୍କୁ ମିସ୍ କରୁଛୁ, କାହିଁକିନା ସାର୍ଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଭଲ ଥିଲା। ଆଶା କରିବୁ କି ତାଙ୍କ ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ।
ଶେଷ ସମୟ ପର୍ଯ୍ୟନ୍ତ ପୁରା କର୍ମଠ ଥିଲେ। ABCD ରୁ Z ପର୍ଯ୍ୟନ୍ତ ଏତେ ସୁନ୍ଦର କାମ ତାଙ୍କର। ଆଉ ସେ ଲାଇକନେସ୍ ଅନଲାଇକନେସ୍ ତ ମୁଁ କହିଲି, ସେଇଟା ହିଁ ସେ ସବୁବେଳେ ପାଳନ କରୁଥିଲେ। ଆଉ ସବୁବେଳେ ସବୁ ସୁନ୍ଦର ସମସ୍ତଙ୍କର ମନ ନେଇକି, ସ୍ପେଶାଲି ଆମର ଯେମିତି ଆମର ରୁଦ୍ର ଦାଦା, ମୁଁ ଆମକୁ ଏ ବଡ଼ ଭାଇ ଭଳିଆ ସ୍ନେହ ଦିଅନ୍ତି। ଆଉ ଯାହା ଯେତେବେଳେ ସୁବିଧା ଅସୁବିଧା ପଚାରିଲେ, କ'ଣ କରିବା ନା ନା ଏଟା ବ୍ୟସ୍ତ ହୁଅନି, ଏଇଆ କରିଦେବା ସେୟା କରିଦେବା, ଏଇସବୁ ଜିନିଷ ତାଙ୍କ ପାଖରେ ଆମେ ବହୁତ ସମୟରୁ ଅନୁଭବ କରି ଆସିଛୁ। ଆଉ ତାଙ୍କର ଦୀର୍ଘ ଜୀବନ, ନିରାମୟ ଜୀବନ ରହୁ, ତାଙ୍କ ଛୁଆମାନଙ୍କ ଅନାବଦ୍ୟ ଶୟନ ତାଙ୍କ ଛୁଆମାନେ ବି ତାଙ୍କୁ ଦିଅନ୍ତୁ। ଆଉ ଯାହା ହଉ, ଜଗନ୍ନାଥ କୃପା କରନ୍ତୁ, ସେ ଭଲ।
ଶ୍ରୀଯୁକ୍ତ ପଣ୍ଡା ହୁଏତ ଆଜି ରାଜ୍ୟ ଗ୍ରନ୍ଥାଗାରରୁ ଅବସର ନେଇ ଚାଲିଯାଇଛନ୍ତି ସତ, ହେଲେ ତାଙ୍କର ସ୍ମୃତି ସମସ୍ତଙ୍କ ହୃଦୟରେ ରହିଛି ଆଉ ସବୁଦିନ ପାଇଁ ମଧ୍ୟ ଥିବ। ଯେତେ ଦିନ ଯାଏଁ ଲାଇବ୍ରେରୀ ଥିବ, ସେତେ ଦିନ ଯାଏଁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଲାଇବ୍ରେରୀ ମନେ ରଖିଥିବ। ଶ୍ରୀଯୁକ୍ତ ପଣ୍ଡାଙ୍କର ଆଗାମୀ ଜୀବନ ସୁଖମୟ ହେଉ, ବାସ୍ ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।